ଜୟ ଜଗନ୍ନାଥ, ନମସ୍କାର। ମେଡିକାଲ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା ମେଡ଼ିକାଲ କାଉନସିଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଓଡ଼ିଶା ଷ୍ଟେଟ୍ MBBS BDS counselling ପାଇଁ ରେଜିଷ୍ଟ୍ରେସନ୍ ଚାଲୁଅଛି। ରେଜିଷ୍ଟ୍ରେସନ୍ 30/9/2022ରୁ ଷ୍ଟାର୍ଟ ହେଇ 10/10/2022ର ଲାଷ୍ଟ ଡେଟ୍ ଅଛି। ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ରେଜିଷ୍ଟ୍ରେସନ୍ କରୁଛନ୍ତି। କିନ୍ତୁ ଏ ରେଜିଷ୍ଟ୍ରେସନ୍ ନେଇ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କ ଆମକୁ ରିକ୍ୱେଷ୍ଟ ଥିଲା, ତ ରେଜିଷ୍ଟ୍ରେସନ୍ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ପ୍ରୋସେସିଂ ଆମେ କରିବୁ, ସେ ରିଲେଟେଡ଼ ଗୋଟେ ଭିଡ଼ିଓ ଦିଅନ୍ତୁ। ତ 30/9ରୁ ଯେତେବେଳେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲା, ଆମର ଟିକେ ଅଫିସରେ ମ୍ୟାକ୍ସିମମ୍ ଭିଡ଼ ହେଇଗଲା। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଅଫିସକୁ ଆସିଲେ ରେଜିଷ୍ଟ୍ରେସନ୍ କରିବା ପାଇଁ, ଆମର କାଉନସିଲିଂ ସର୍ଭିସ୍ ନେବା ପାଇଁ। ସେଥିପାଇଁ ଆମେ ଟିକେ ଭିଡ଼ିଓ ଦେଇପାରିନଥିଲୁ। ବଟ୍ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର ଆଜି ଭିଡ଼ିଓ ଆମେ ଟିକେ ଆନାଲିସିସ୍ କରିବା। ପ୍ରଥମେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2022 qualify କରିଛନ୍ତି, କ୍ୟାଟାଗୋରୀ ଯେଉଁମାନଙ୍କର ଜେନେରାଲ କ୍ୟାଟାଗୋରୀ 170 ଅଧିକ ମାର୍କ ରଖିଛନ୍ତି, ଯେଉଁମାନେ କ୍ୟାଟାଗୋରୀ 93 ଏବଭ ମାର୍କ ରଖିଛନ୍ତି, ଅଲ୍ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂରେ ପାର୍ଟିସିପେଟ୍ କରିବେ। କାଉନସିଲିଂ ପାର୍ଟିସିପେଟ୍ କରିବା ପାଇଁ କାହା ପାଇଁ ମନା ନାହିଁ, କିନ୍ତୁ ମେରିଟ୍ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ଟମେଣ୍ଟ ହେବ। ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସମସ୍ତେ କାଉନସିଲିଂ ପାର୍ଟିସିପେଟ୍ କରିପାରିବେ, ସମସ୍ତେ ରେଜିଷ୍ଟ୍ରେସନ୍ କରିପାରିବେ। ଏ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଦୁଇଟି ସାଇଟ୍ ଦେଉଛି। ଗୋଟେ ହେଉଛି ojee.nic.in କିମ୍ବା odishajee.com। ଦୁଇଟି ସାଇଟ୍କୁ ଯିବେ। ସାଇଟ୍ ଗଲା ପରେ ଆପଣଙ୍କର MBBS BDS counselling options ଅଛି। ସେ ଅପସନ୍ସକୁ କ୍ଲିକ୍ କଲା ପରେ ଆପଣଙ୍କ right side registration MBBS BDS counselling ଆସିବ। ତାକୁ କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ options left side and right side ଖୋଲିଯିବ। ଗୋଟେ ଆପଣଙ୍କର ଲଗ୍ଇନ୍ ପାଇଁ ଖୋଲିବ, ତଳେ ଗୋଟେ ଆପଣଙ୍କ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ସ ଆସିବ। ତ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନ୍ୟୁ ରେଜିଷ୍ଟ୍ରେସନ୍, ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ସେମାନେ ତ ଲଗ୍ଇନ୍ କରିପାରିବେ ନିଜର ID and password ଦେଇ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନୂଆ କାଉନସିଲିଂ ଫଲୋଅପ୍ କରୁଛନ୍ତି, ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କରିଗଲା ପରେ ଆପଣଙ୍କ ପାଖରେ ଯେଉଁ ନିଟ୍ର ସ୍କୋର କାର୍ଡ଼ ଥିବ, ସେ ସ୍କୋର କାର୍ଡ଼ରେ ଯେଉଁ ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ, ରୋଲ୍ ନମ୍ବର ନୁହଁ, ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ, ସେ ଆପ୍ଲିକେସନ୍ ନମ୍ବରକୁ ଦେବେ। କ୍ୟାଣ୍ଡିଡେଟ୍ ନେମ୍ ଦେବେ, ଯେଉଁ ନେମ୍ ଆପଣଙ୍କର 10th board certificate ଥିବ କିମ୍ବା ନିଟ୍ ସ୍କୋର କାର୍ଡ଼ରେ ଥିବ, ସେ ନେମ୍ ଦେବେ। ନେମ୍ ଦେଲା ପରେ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର ଜେଣ୍ଡର ଦେବେ। ସିକ୍ୟୁରିଟି ପିନ୍ ଦେଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ଆସିବ। ନେକ୍ସଟ ପେଜ୍ରେ ଆପଣଙ୍କୁ validity mobile number and email ଦେବାକୁ ପଡ଼ିବ। ଯେଉଁ ଆପଣଙ୍କର ମୋବାଇଲ୍ ନମ୍ବର ଆଣ୍ଡ ଇମେଲ୍ ମାଧ୍ୟମରେ ଆପଣଙ୍କୁ କାଉନସିଲିଂ ତରଫରୁ କଣ୍ଟାକ୍ଟ କରାଯିବ କିମ୍ବା ଆପଣଙ୍କର କାଉନସିଲିଂ ତରଫରୁ ଅଲ୍ ଇନଫର୍ମେସନ୍ ଆସିବ, ସେଇ ମୋବାଇଲ୍ ନମ୍ବର ସେଇ ଇମେଲ୍ରେ ଦିଅନ୍ତୁ। ଯେଉଁ email ID and mobile number ଆପଣଙ୍କର କାଉନସିଲିଂ ଏଣ୍ଡ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ସେତିକି କରିସାରିଲା ପରେ ଆପଣ ପାସୱାର୍ଡ଼ ଦେବେ। ଯେଉଁ ଆପଣଙ୍କର ଗୋଟେ କ୍ୟାରେକ୍ଟର ରହୁଛି, ଯେଉଁ ଯେତିକି ଆପଣ ପାସୱାର୍ଡ଼, ଯେଉଁ ଟାଇପ୍ର ଆପଣ ପାସୱାର୍ଡ଼ ଦେଇପାରନ୍ତି, ସେଇଟା ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ଯିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆକାଡେମୀ ଆପଣଙ୍କର ମାଗିଯିବ କ୍ୟାଟାଗୋରୀ ୱାଇଜ୍, ଆପଣ କେଉଁ କ୍ୟାଟାଗୋରୀ ଆସୁଛନ୍ତି। ଅଲ୍ ଆପଣଙ୍କର general category, SC category, ST category, EWS category, all category ମିଳିବ। ତା ସହିତ ଆପଣଙ୍କର ସବ୍ କ୍ୟାଟାଗୋରୀ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଅଛି, PC ଅଛି, ଆପଣଙ୍କର ଗ୍ରୀନ୍ କାର୍ଡ଼ ଅପସନ୍ସ ଅଛି। ଏଇ ଯେଉଁ ଅପସନ୍ସ ଦେଲା ପରେ ଆପଣ ଯଦି ଆପଣଙ୍କ ପାଖରେ ସବ୍ କ୍ୟାଟାଗୋରୀ ଥିବ, ତାହେଲେ ସେ ଅପସନ୍ସକୁ ଦେବେ। ଯଦି ସବ୍ କ୍ୟାଟାଗୋରୀ ନଥିବ, ତାହେଲେ ଆପଣଙ୍କର ଯେଉଁ ଯେଉଁ କ୍ୟାଟାଗୋରୀ ଆସୁଛି, ସେଇ ହିସାବରେ ଆପଣ ଅପସନ୍କୁ କ୍ଲିକ୍ କରିକି ଯିବେ। ଦେନ୍ ଆପଣଙ୍କ ଆସିଯିବ, ମଗାଯିବ, ଆପଣ NRI admission ପାଇଁ ଚାହୁଁଛନ୍ତି କି, ତାକୁ ମଧ୍ୟ ଆପଣଙ୍କ ଏଇ ହିସାବରେ ନ କରିପାରିବେ। ଦେନ୍ ଆପଣଙ୍କ ଆସିଯିବ, ଆପଣଙ୍କର 10th government ସ୍କୁଲରେ ପଢ଼ିଥିଲେ କି ଏବଂ 12th government ସ୍କୁଲରେ ପଢ଼ିଥିଲେ କି। ଏତିକି ଅପସନ୍ସ ଆସିଲା ପରେ ଆପଣଙ୍କୁ ନେକ୍ସଟ ଆସିଯିବ ଆକାଡେମିକ୍ ଡିଟେଲ୍ସ, ଆପଣଙ୍କର 10thର ଡିଟେଲ୍ସ ଆଣ୍ଡ 12thର ଡିଟେଲ୍ସ। 10th details ବିଷୟରେ ଆପଣଙ୍କର year of passing, board, school name, school address, percentage of mark, total mark, ଆଉ ଆପଣଙ୍କର percentage of mark, all details ଆପଣଙ୍କୁ 10thର ମଗାଯିବ। ସେଇ ହିସାବରେ ଆପଣଙ୍କର 12thର ମଧ୍ୟ ଆପଣଙ୍କର କେଉଁ ପାସ୍ କରିଥିଲେ, କେଉଁ ବୋର୍ଡ଼ ପାସ୍ କରିଥିଲେ, କେଉଁ ସ୍କୁଲ ପାସ୍ କରିଛନ୍ତି, ସ୍କୁଲ ଆଡ୍ରେସ୍ କ'ଣ, ସ୍କୁଲ ବୋର୍ଡ଼ କ'ଣ ଥିଲା, ଅଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ଯିବ। କିନ୍ତୁ ଏଠି ଆପଣଙ୍କର ଆକାଡେମିକ୍ ଡିଟେଲ୍ସ ଆସିବ, ଆପଣ ଦେଖିବେ ସବୁ ସବ୍ କାଟାଗୋରୀ ଅପସନ୍ସ ଅଛି, ବଟ୍ SGS category options ନାହିଁ ସେଠି। ଆପଣଙ୍କର SGS category ପିଲାମାନେ ତାହେଲେ କେମିତି ଜାଣିପାରିବେ? ଯେଉଁମାନେ ଆପଣଙ୍କର ୟେସ୍ ଆର୍ ନୋ ଯେଉଁ ଅପସନ୍ସ ଆସୁଛି, ଆପଣ 10thରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିଲେ କି, 12thରେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ିଥିଲେ କି, ସେଠି ଯଦି ଆପଣଙ୍କ ପାଖରେ ସ୍କୁଲ୍ସ ନାଁ ନାହିଁ, ଯେଉଁ ସ୍କୁଲ ଆପଣ ପଢ଼ୁନଥିଲେ, ଯଦି ଆପଣଙ୍କର ସବ୍ କାଟାଗୋରୀ ନେବା ପାଇଁ ୟେସ୍ ମାରି ଦେଉଛନ୍ତି, କିନ୍ତୁ ଆପଣଙ୍କ ଯେଉଁ ନେକ୍ସଟ ଷ୍ଟେପ୍କୁ ଯିବେ, ସେଠି ଆପଣଙ୍କୁ ସ୍କୁଲ ଆଣ୍ଡ କଲେଜକୁ ଖୋଜିବାକୁ ପଡ଼ିବ। ତ ଯେଉଁମାନଙ୍କର SGS category ଥିବ, ଯେଉଁମାନେ ୟେସ୍ ମାରିବେ, ସେମାନେ ଯଦି ପର୍ଟିକୁଲାର ସ୍କୁଲକୁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଯେଉଁ ସ୍କୁଲ ମେନସନ୍ ଅଛି, ସେ ସ୍କୁଲକୁ ସେମାନେ ତା ଭିତରେ ଖୋଜିବାକୁ ପଡ଼ିବ। ଖୋଜିକି ଦେଲା ପରେ ସେମାନେ ଭେରିଫାଇ ହେଲା ପରେ ତାଙ୍କର SGS category ଅଣ୍ଡରରେ ହିଁ ସେମାନେ ଆସିପାରିବ। ଦେନ୍ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ହେଉ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ହେଉ, ଡିଟେଲ୍ସ ମାଗିବ। ଆପଣଙ୍କର ଅଲ୍ ଆଡ୍ରେସ୍ ଆପଣ ଦେଇସାରିଲା ପରେ ତାପରେ ଆପଣଙ୍କୁ ଡକୁମେଣ୍ଟସ୍ ଅପଲୋଡ଼, ଯେଉଁ ଯେଉଁ କ୍ୟାଟାଗୋରୀ ହିସାବରେ ଯେମିତି ଆପଣ ଫର୍ମ ଫିଲ୍ଅପ୍ କରିଥିବେ, ସେଇ ହିସାବରେ ଆପଣଙ୍କୁ ଡକୁମେଣ୍ଟସ୍ ମାଗାଯିବ। ଅଲ୍ ଡକୁମେଣ୍ଟସକୁ ଆପଣ PDFର 300 KB ଭିତରେ ସ୍କାନ୍ କରି ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଫାଇନାଲ୍ ପ୍ରିଭ୍ୟୁ ଦେଖିବ। ଦେଖିସାରିଲା ପରେ ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କର ରେଜିଷ୍ଟ୍ରେସନ୍ ଫିସ୍ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 1000 ରେଜିଷ୍ଟ୍ରେସନ୍ ଫିସ୍ ରଖାହେଇଛି। 1000 ରେଜିଷ୍ଟ୍ରେସନ୍ ଫିସ୍ ଦେବେ। ଦେଇସାରିଲା ପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ବାହାରିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କ ପାଖକୁ ମେସେଜ୍ ଆସିବ। ତାପରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 18/10/2022 ଫାଇନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ। ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣମାନେ ଯେବେ OJEE ତରଫରୁ ଗୋଟେ କାଉନସିଲର ଆଉ ଗୋଟେ ଗାଇଡ଼ଲାଇନ୍ ବାହାରିବ ଏବଂ ଗୋଟେ ଡେଟେଡ଼ ପବ୍ଲିଶ ହେବ। କେଉଁ ଡେଟ୍ ହେବ? ରାଉଣ୍ଡ ୱାଇଜ୍ ଗୋଟେ ଡେଟ୍ ପବ୍ଲିଶ ହେବ। ରାଉଣ୍ଡ ୱାନ୍ର ଚଏସ୍ ଫିଲିଂ କ'ଣ ଅଛି, ରାଉଣ୍ଡ ୱାନ୍ର ଚଏସ୍ ଲକିଂ କ'ଣ ଅଛି, ରାଉଣ୍ଡ ୱାନ୍ର ରେଜଲ୍ଟ ପବ୍ଲିଶ କ'ଣ ଅଛି, ରାଉଣ୍ଡ ୱାନ୍ର ରେଜଲ୍ଟ ଆପଣଙ୍କର ଆଡ଼ମିସନ୍ ପ୍ରୋସିଜର କ'ଣ ଅଛି। ତାପରେ ଗୋଟେ ନୋଟିସ୍ ଆସିବ। ନୋଟିସ୍ ଆସିଲା ପରେ ଆପଣମାନେ MBBS BDSରେ ଚଏସ୍ ଫିଲିଂ କରି ଯେଉଁ ହିସାବରେ ଆପଣଙ୍କର ମାର୍କ ହିସାବରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ହେଉ, ଗଭର୍ଣ୍ଣମେଣ୍ଟ BDS ହେଉ, ପ୍ରାଇଭେଟ୍ MBBS ହେଉ, ପ୍ରାଇଭେଟ୍ BDS ହେଉ, ଆଲଟମେଣ୍ଟ ଆସିବ, ସେହି ହିସାବରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ତ ଏ ଥିଲା କାଉନସିଲିଂର ଫାଷ୍ଟ ପ୍ରୋସିଜର। ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଯଦି ମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ଓକେ ହେଇନାହିଁ କିମ୍ବା ଆପଣଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟ ନାଁ ଆସିନାହିଁ, ଆପଣଙ୍କର ଯେତେ ମାର୍କ ଥିଲେ ମଧ୍ୟ ଆପଣ ଓଡ଼ିଶାର 85 କୋଟାରେ ଆଡ଼ମିସନ୍ ନେଇପାରିବେ ନାହିଁ। ତ ବର୍ତ୍ତମାନ ବହୁତ ସମୟ ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ତରବରରେ ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ, ଧୀରେ ଧୀରେ କରନ୍ତୁ, ଯେମିତି ଆପଣଙ୍କ ରେଜିଷ୍ଟ୍ରେସନ୍ କୌଣସି ପ୍ରକାର ଭୁଲ ହେବ ନାହିଁ। କାରଣ ଯଦି ଆପଣଙ୍କର କିଛି ଭୁଲ ହେଉଛି, ଆପଣଙ୍କୁ ବାରମ୍ବାର ଓଜେଇଇ ଅଫିସକୁ ଯିବାକୁ ପଡ଼ିବ, ଆପଣ ତାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ, ପୁଣି ତାକୁ କରେକ୍ସନ୍ କରିବା ପାଇଁ ଆପଣଙ୍କୁ ସମୟ ଟାଇମ୍ ଲାଗିବ। ତେଣୁ ଧୀରେ ଧୀରେ କରନ୍ତୁ, ୱେଟ୍ କରି କରନ୍ତୁ। ଯଦି ଆପଣଙ୍କ ପାଖରେ ଭାଲିଡ଼ ଡକ୍ୟୁମେଣ୍ଟସ୍ ନାହିଁ, ତାହେଲେ ମଧ୍ୟ ଡକ୍ୟୁମେଣ୍ଟସ୍ ଆପଣଙ୍କ 2 ଟୁ 3 ଡେଜ୍ ଭିତରେ ଆରେଞ୍ଜ କରିଦିଅନ୍ତୁ, ଆପଣମାନଙ୍କର ଆରାମସେ ହେଇଯିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଆମକୁ ଡକ୍ୟୁମେଣ୍ଟସ୍ ଦେଇଥିଲେ, ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି କିମ୍ବା ଯେଉଁମାନେ ଆମର ପେଡ୍ କାଉନସିଲିଂ ସର୍ଭିସ୍ ନେଇଛନ୍ତି, ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ତରଫରୁ ଟିକେ କଲ୍ ଯାଇପାରୁନି ଯେହେତୁ ବ୍ୟସ୍ତତା କାରଣ ଭିତରୁ। ଆମେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ରେଜିଷ୍ଟ୍ରେସନ୍ କରିବୁ ବିଫୋର୍ କାଉନସିଲିଂ ଭିତରେ। ଆପଣମାନେ ଟିକେ ବ୍ୟସ୍ତ ହେବେନି। ଜଷ୍ଟ 2 ଟୁ 3 ଡେଜ୍ ଟିକେ ଅଧିକା ବିଜି ପାଇଁ ଆମେ ଆପଣଙ୍କୁ କଲ୍ କରିପାରୁନୁ। ସମସ୍ତଙ୍କୁ କଲ୍ କରି ଆମେ ସମସ୍ତଙ୍କ ରେଜିଷ୍ଟ୍ରେସନ୍ ବିଫୋର୍ କାଉନସିଲିଂ କରିଦେବୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ୟାରେଣ୍ଟସ୍ ମାନେ ଆସିପାରୁନାହାନ୍ତି, ଚାହେ ବସ୍ରେ ହଉ, ଟ୍ରେନ୍ ହଉ, ଟିକେଟ୍ ଆପଣଙ୍କୁ ମିଳିବନି, ଆପଣମାନେ ବି ମଧ୍ୟ ବ୍ୟସ୍ତ ହେବେ ନାହିଁ। ଆପଣ ଆପଣଙ୍କର ଡକ୍ୟୁମେଣ୍ଟସକୁ ଆମ ଇମେଲ୍ ଆଇଡ଼ିରେ ପଠାଇଦେବେ। ପଠାଇଦେଲା ପରେ ଆପଣଙ୍କ ସହିତ ଆମେ ଫୋନ୍ରେ ଯୋଗାଯୋଗ କରି ଆପଣଙ୍କ ରେଜିଷ୍ଟ୍ରେସନ୍ଟି କମ୍ପ୍ଲିଟ୍ କରିବୁ। ତ ଯେଉଁମାନେ ଆମକୁ ରେସ୍ପନ୍ସିବିଲିଟି ଦେଇଛନ୍ତି, କାଉନସିଲିଂର ଡକ୍ୟୁମେଣ୍ଟସ୍ ଦେଇଛନ୍ତି କିମ୍ବା ଆମଠାରୁ ପେଡ୍ କାଉନସିଲିଂ ସର୍ଭିସ୍ ନେଇଛନ୍ତି, ସେମାନେ ଆଦୌ ବ୍ୟସ୍ତ ହେବେ ନାହିଁ। ଆମେ ଆପଣଙ୍କୁ କଲ୍ କରିବୁ ଏବଂ ଆପଣଙ୍କର ବିଫୋର୍ କାଉନସିଲିଂ ଯେଉଁ ତା ଯେଉଁ ଡେଟ୍ ଅଛି, ତା ପୂର୍ବରୁ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆମେ କମ୍ପ୍ଲିଟ୍ କରିବୁ। ଯେହେତୁ ଆପଣମାନେ ଆମକୁ ରେସ୍ପନ୍ସିବିଲିଟି ଦେଇଛନ୍ତି, ଆମର ରେସ୍ପନ୍ସିବିଲିଟି ଅଛି, ଆମେ ଦାୟିତ୍ୱର ସହିତ ଆପଣଙ୍କ ରେସ୍ପନ୍ସିବିଲିଟିକୁ ଆମେ ଫୁଲଫିଲ୍ କରିବୁ। ଏ ଥିଲା ଓଜେଇର ଯେଉଁ କାଉନସିଲିଂ ହେଉଛି, ରେଜିଷ୍ଟ୍ରେସନ୍ ହେଉଛି MBBS BDS counselling ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର ଥିଲା, ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣମାନେ ଚାହିଁବେ, ନିଜେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଯଦି ଆପଣମାନେ ଚାହିଁବେ ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ, ଆମର ପେଡ୍ କାଉନସିଲିଂ ସର୍ଭିସ୍ ନେବା ପାଇଁ, ତାହେଲେ ମଧ୍ୟ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମର ଅଫିସ୍ ଆଡ୍ରେସ୍ ଅଛି, ଆମକୁ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବେ। ବର୍ତ୍ତମାନ ସମୟରେ ଯେହେତୁ କାଉନସିଲିଂ ଚାଲିଛି, ମ୍ୟାକ୍ସିମମ୍ କଲ୍ ଆସୁଛି, ଆମେ ରେଜିଷ୍ଟ୍ରେସନ୍ ବିଜି ରହୁଛୁ, କଲ୍ ରିସିଭ୍ କରିପାରୁନାହୁଁ। ଯଦି ଆପଣମାନେ ଚାହୁଁଛନ୍ତି, ଟିକେ ଆପଣ ଅଫିସକୁ ଭିଜିଟ୍ କରି ଆସିବେ, ବେଟର୍ ହେବ। କିନ୍ତୁ ଏ ଯେଉଁ ଦଶହରା 2 ଟୁ 3 ଡେଜ୍ ରହୁଛି ଆପଣଙ୍କର, ସେଇ 3 ଡେଜ୍ ଆମର ମର୍ଣ୍ଣିଂ ଆୱାରରେ କେବଳ ଅଫିସ୍ ଖୋଲା ରହିବ, 10ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ସେକେଣ୍ଡ ହାଫ୍ ଟିକେ ଅଫିସ୍ ବନ୍ଦ, ଛୁଟି ରହିବ 3 ଟୁ 4 ଡେଜ୍। ତ ଯେଉଁମାନେ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ତ ମର୍ଣ୍ଣିଂରେ ଟିକେ ପ୍ଲାନିଂ କଲେ ବେଟର୍ ହେବ, ଆପଣଙ୍କ ପାଇଁ ବେଟର୍ ହେବ, ଆମ ପାଇଁ ମଧ୍ୟ ବେଟର୍ ହେଇପାରିବ। ଆପଣମାନେ ବହୁତ ଦୂରରୁ ଆସିବେ, ଯଦି ଆମର ଅଫିସ୍ କ୍ଲୋଜ୍ ଥିବ, ତାହେଲେ ଆପଣଙ୍କ ସହିତ ଭେଟ ହୋଇପାରିବ ନାହିଁ। ତ ଆପଣ ଟିକେ ମର୍ଣ୍ଣିଂରେ ପ୍ଲାନିଂ କରି ଆସନ୍ତୁ। ଆପଣମାନଙ୍କୁ ଯାହା ସର୍ଭିସ୍ ଚାହୁଁଥିବେ, ଆମେ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବୁ। ଏ ଥିଲା ଆମ ତରଫରୁ ଓଜେଇର step by step counselling procedure ବିଷୟରେ ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।